ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ବିଜେପି ବିଧାୟକ ପ୍ରାର୍ଥୀ ସରୋଜ ପାଢ଼ୀଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଆସିକା ବିଧାନସଭା ବିଜେପି ପ୍ରାର୍ଥୀ ସରୋଜ ପାଢ଼ୀଙ୍କ ନେତୃତ୍ୱରେ ବିଜେଡିର ପୂର୍ବତନ ବଡ଼ଖୋଲି ସରପଞ୍ଚ ପ୍ରତିନିଧି ଅଶ୍ୱିନ କୁମାର ନାହକ, ବିଜେଡିର ପୂର୍ବତନ ବଡ଼ଖୋଲି ସମିତି ସଭ୍ୟ ପ୍ରତିନିଧି ସନ୍ତୋଷ କୁମାର ସ୍ୱାଇଁ, କଂଗ୍ରେସର ପୂର୍ବତନ ଲୋକସଭା ଯୁବ କଂଗ୍ରେସ ସଭାପତି ତଥା କାଳଷଣ୍ଢପୁର ପୂର୍ବତନ ସମିତି ସଭ୍ୟ ଅନିଲ କୁମାର ପରିଡ଼ା, କଂଗ୍ରେସର ଯୁବ ସଂଗଠକ ବାଦଲ ବିଶ୍ୱାଳ, ପପୁନ ପ୍ରଧାନ, ଚିଣ୍ଟୁ ବିଷୋୟୀ, ଶ୍ରୀକାନ୍ତ ସ୍ୱାଇଁ, ଚନ୍ଦନ ସ୍ୱାଇଁ, ମନୋଜ ପ୍ରଧାନ, ଦିଲ୍ଲୀପ ନାୟକ, ଶ୍ରୀରାମ ପାତ୍ର, ସୀମାଞ୍ଚଳ ପାତ୍ର, କାଳିଆ ପରିଡ଼ା, ଦେବାଶିଷ ଖଟେଇ, କାହ୍ନ ସିଏ ପ୍ରମୁଖ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। ଆଜିର ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବିଜୟ ସ୍ୱାଇଁ, ସଂଯୋଜକ କାଉନସିଲର ସରୋଜ ଭଞ୍ଜ, ଦୁର୍ଗାଚରଣ ପଟ୍ଟନାୟକ, ମଣ୍ଡଳ ସଭାପତି କାଳୁଚରଣ ପ୍ରଧାନ, ସଂଯୋଜକ ସୁଶାନ୍ତ ନାହକ, ବିସ୍ତାରକ ସନ୍ତୋଷ ବିଶ୍ୱାଳ, ଭିକେ ପାତ୍ର, ବାଇନାଥ ପାତ୍ର, କମେଶ୍ୱର ବିଶ୍ୱାଳ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୋ ନାଁ ଯଜ୍ଞନାରାୟଣ ଦାସ, ମୁଁ ଆସ୍କା ଲୋକସଭାର ସଂଯୋଜକ ଦାୟିତ୍ୱରେ ଅଛି।
ସାର୍, କ'ଣ କହିବେ ଆସ୍କାରେ?
ଆରେ ଖାଲି ଆସ୍କାରେ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଜୟ ଜୟକାର ବିଜେପିର ଚାଲିଛି। ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଲୋକମାନଙ୍କ ମୁଣ୍ଡରେ ପୁରା ପଶିଯାଇଛି, ତେଣୁ ମୋଦି ଗ୍ୟାରେଣ୍ଟିର ଉପରେ ବର୍ତ୍ତମାନ ଭୋଟ ଚାଲିଛି। ଆପଣମାନେ ଦେଖିବେ, ଏଠି ତ ସମସ୍ୟା ହିଁ ସମସ୍ୟା ଚାଲିଛି। ଦୀର୍ଘ 24 ବର୍ଷର ସରକାରରେ ଏଠି କିଛି ହେଇନି। ଖାଲି ଗୋଟିଏ ଜିନିଷ ଅଛି, ଗାଁ ଗାଁରେ ମଦ ଦୋକାନ ଆଉ ଦାଦନ ଯିବାର କଥା। ଲୋକଙ୍କୁ ମଦ ପେଇ ଦାଦନ ପଠାଉଛନ୍ତି ଏବଂ ଘରେ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ମଦ ପାଣି ଦେଇକି ଏ ଯେଉଁ ଇଲେକ୍ସନ୍ ଟାଇମ୍ରେ ହଇରାଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଲୋକ ପୁରା ମନ ସ୍ଥିର କରିସାରିଲେଣି।